ନମସ୍କାର ଦୋସ୍ତ, ଆଜି ଆମେ ଦେଖିବା ଅଲିମ୍ପିକ୍ସ ଗେମ୍ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କିଛି କୋଶ୍ଚିନ୍ ଅଲିମ୍ପିକ୍ସ ଗେମ୍ର। ତ ଏଇଟା ହେଉଛି ସେକେଣ୍ଡ ପାର୍ଟ ଭିଡ଼ିଓ, ଅଲିମ୍ପିକ୍ସ ଗେମ୍ ଉପରେ ଅଛି। ତ ଆପଣମାନେ ଏଇ ଭିଡ଼ିଓଟି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଦରକାର, ତାହେଲେ ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ PDF। ଆଉ ଆପଣଙ୍କୁ ବହୁତ ସାରା MCQ question ଦରକାର ଫିଜିକାଲ ଏଜୁକେସନର, ତାହେଲେ ଏଠି ନମ୍ବର ଶୋ ହେଉଛି। ତ ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ ବହୁତ ସାରା MCQ question. ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, When ancient Olympic game first held? ତ କ୍ୱେଶ୍ଚିନ୍ଟି କହୁଛି, କେବେ ପ୍ରାଚୀନ ଅଲିମ୍ପିକ୍ ଖେଳ ପ୍ରଥମ ଅନୁଷ୍ଠିତ ହୋଇଥିଲା? ପ୍ରଥମେ ଅନୁଷ୍ଠିତ ହୋଇଥିଲା, ଫାଷ୍ଟ ହେଲ୍ଡ ହେଇଥିଲା କେବେ? ତ ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, 776 ବିସିରେ ହେଇଥିଲା। ଫାଷ୍ଟ ଏନସେଣ୍ଟ ଅଲିମ୍ପିକ୍ ଯେଉଁ ହେଇଥିଲା, ହେଲ୍ଡ ହେଇଥିଲା, ଅନୁଷ୍ଠିତ ହୋଇଥିଲା। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଅଛି, The Olympic game in which first ever drug test was executed against doping was in? Doping was in. ତ କ୍ୱେଶ୍ଚିନ୍ କହୁଛି, ଅଲିମ୍ପିକ୍ସ ଗେମ୍ରେ କେଉଁଠାରେ ପ୍ରଥମ ଡୋପିଂ ବିରୁଦ୍ଧରେ ଡ୍ରଗ୍ ପରୀକ୍ଷା କରାଯାଇଥିଲା? ଡୋପିଂ ବିରୁଦ୍ଧରେ କେବେ ପ୍ରଥମ ଥର ପାଇଁ ଟେଷ୍ଟ କରାଯାଇଥିଲା? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ମେକ୍ସିକୋ ସିଟିରେ। କେବେ କରାଯାଇଥିଲା? 1968 ମସିହାରେ, 1968ରେ। ଅଲିମ୍ପିକ୍ସ ଗେମ୍ରେ 1968 ମସିହା ମେକ୍ସିକୋ ସିଟିରେ ପ୍ରଥମ ଥର ପାଇଁ ଡୋପିଂ ବିରୁଦ୍ଧରେ ଡ୍ରଗ୍ ପରୀକ୍ଷା କରାଯାଇଥିଲା, ଡ୍ରଗ୍ ଟେଷ୍ଟ କରାଯାଇଥିଲା। ତ ଅପସନ୍ ସି ହେବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 3 ନମ୍ବର କ୍ୱେଶ୍ଚିନ୍ ଅଛି, Name the Olympic game in which South Korea and North Korea come together under one flag. ତ କେଉଁ ଅଲିମ୍ପିକ୍ସ ଗେମ୍ରେ ସାଉଥ କୋରିଆ ଏବଂ ନର୍ଥ କୋରିଆ ଗୋଟିଏ ପତାକା ତଲେ ଏକାଠି ହୋଇଥିଲେ? ସାଉଥ କୋରିଆ ଆଉ ନର୍ଥ କୋରିଆ ଗୋଟିଏ ପତାକା ତଲେ ଏକତ୍ରିତ ହୋଇଥିଲେ, ଟୁଗେଦର ହେଇଥିଲେ। ତ ରାଇଟ୍ ଆନ୍ସର ଯିବ ଅପସନ୍ ଏ, 2000 ମସିହାରେ ହେଇଥିଲା ସ୍ୱିଡେନ। ଅପସନ୍ ଏ ହେବ ଆନ୍ସର। ସ୍ୱିଡେନରେ ସାଉଥ କୋରିଆ ଆଉ ନର୍ଥ କୋରିଆ ଟୁଗେଦର ହେଇଥିଲେ ଗୋଟିଏ ଫ୍ଲାଗ ତଲେ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, First World War cancel one Olympics which was planned to be held at dash in 1960. ତ ଏଠିରେ କ୍ୱେଶ୍ଚିନ୍ଟି କହିଛି କି ପ୍ରଥମ ୱାର୍ଲଡ ୱାର୍ ଗୋଟିଏ ଅଲିମ୍ପିକ୍ସ ବାତିଲ କରାଯାଇଥିଲା, ଯାହା 1916ରେ ହେବାର ଥିଲା। ତ କେଉଁ ଅଲିମ୍ପିକ୍ସଟା ପଚାରିଛି। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ବର୍ଲିନ। ବର୍ଲିନରେ ହେବାକୁ ଯାଉଥିଲା 1916 ମସିହାରେ ଅଲିମ୍ପିକ୍ସ ଗେମ୍, କିନ୍ତୁ ଫାର୍ଷ୍ଟ ୱାର୍ଲଡ ୱାର୍ ପାଇଁ କ୍ୟାନସଲ୍ କରାଯାଇଥିଲା। ତ ଆଉ ମଧ୍ୟ କ୍ୟାନସଲ୍ ହେଇଛି ଅଲିମ୍ପିକ୍ସ ଗେମ୍ କେବେ କେବେ? 1916, ଏଇଟା ହେଉଛି ଫାର୍ଷ୍ଟ କ୍ୟାନସଲ୍ ହେଇଥିଲା ବର୍ଲିନ ଅଲିମ୍ପିକ୍ସ। ଦେନ୍ 1940 ମସିହାରେ, 1940 ମସିହାରେ ମଧ୍ୟ କ୍ୟାନସଲ୍ ହେଇଥିଲା ୱାର୍ ପାଇଁ। ଆଉ 1944 ମସିହାରେ ମଧ୍ୟ କ୍ୟାନସଲ୍ ହେଇଥିଲା ୱାର୍ ପାଇଁ। ତ ତିନି ଥର କ୍ୟାନସଲ୍ ହେଇଛି, 1916, 1944, 1940, ତିନି ତିନି ଥର କ୍ୟାନସଲ୍ ହେଇଛି ଅଲିମ୍ପିକ୍ସ ଗେମ୍। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ହେଇଯିବ ବର୍ଲିନ। Option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ଅଛି, Who was founder of the modern Olympics? Modern Olympics ଗେମ୍ର founder କିଏ, ପ୍ରତିଷ୍ଠା କିଏ ହେଉଛନ୍ତି ମଡର୍ଣ୍ଣ ଅଲିମ୍ପିକ୍ର ଫାଉଣ୍ଡର? ତ ଏଇଟା ସମସ୍ତେ ଜାଣିଥିବା କଥା, ପିୟର ଡେ କୁବର୍ଟେନ୍। ଅପସନ୍ ସି ହେବ ରାଇଟ୍ ଆନ୍ସର, ପିୟର ଡେ କୁବର୍ଟେନ୍। ଇଏ ହେଉଛନ୍ତି ମଡର୍ଣ୍ଣ ଅଲିମ୍ପିକ୍ସର ଫାଉଣ୍ଡର। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। Tokyo Olympic is dash the edition of Summer Olympics. ତ କ୍ୱେଶ୍ଚିନ୍ କହୁଛି, ଟୋକିଓ ଅଲିମ୍ପିକ୍ସ ଯେଉଁ ଅଛି, ସମର ଅଲିମ୍ପିକ୍ସ, ତ କେତେ ନମ୍ବର ଏଡିସନ୍ ପଚାରିଛି। ଏଡିସନ୍ କେତେ ନମ୍ବର ଏଡିସନ୍ ହେଇଥାନ୍ତା ଟୋକିଓ ଅଲିମ୍ପିକ୍ସ ଯେଉଁ ଅଛି? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର, 32। 32 number edition ହେବ। 33ଟା କେଉଁଠି ହେବ? 33 number edition, 33 number ଏଡିସନ୍ଟା ହେବ ପ୍ୟାରିସରେ ହେବ 2024 ମସିହାରେ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର, 32 ଏଡିସନ୍ ହେଉଛି ଟୋକିଓ ଅଲିମ୍ପିକ୍ସର ସମର ଅଲିମ୍ପିକ୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, Which Indian woman gymnast is going to represent India at Tokyo Olympics 2021? ତ କେଉଁ ଭାରତୀୟ ମହିଳା ଜିମ୍ନାଷ୍ଟ ଟୋକିଓ ଅଲିମ୍ପିକ୍ 2021ରେ ଭାରତକୁ ରିପ୍ରେଜେଣ୍ଟ କରିଥିଲେ? କିଏ ରିପ୍ରେଜେଣ୍ଟ କରିଥିଲେ ଟୋକିଓ ଅଲିମ୍ପିକ୍ 2021ରେ ଆମ ଇଣ୍ଡିଆର ଓମେନ୍ସ ଜିମ୍ନାଷ୍ଟ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ପ୍ରଣତି ନାୟକ। ଅପସନ୍ ଏ ହେବ ଆନ୍ସର, ପ୍ରଣତି ନାୟକ। ଇଏ ରିପ୍ରେଜେଣ୍ଟ କରିଥିଲେ ଇଣ୍ଡିଆକୁ ଟୋକିଓ ଅଲିମ୍ପିକ୍ସ 2021 ମସିହାରେ। ଆଉ ଇଏ ହେଉଛନ୍ତି ଜଣେ ଜିମ୍ନାଷ୍ଟ।
ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, in which year was Olympic flag raised for the first time? ତ କେଉଁ ବର୍ଷରେ ଅଲିମ୍ପିକ୍ ପତାକା ପ୍ରଥମ ଥର ପାଇଁ ଉଡ଼ାଯାଇଥିଲା, ରାଇଜ୍ କରାଯାଇଥିଲା ଅଲିମ୍ପିକ୍ସ ଫ୍ଲାଗ କେଉଁ ବର୍ଷରେ ଫାର୍ଷ୍ଟ ଟାଇମ୍ ପାଇଁ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 1920। 1920 ମସିହାରେ ଅଲିମ୍ପିକ୍ ଫ୍ଲାଗ ଯେଉଁ ଅଛି ରାଇଜ୍ କରାଯାଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 9 ନମ୍ବର କ୍ୱେଶ୍ଚିନ୍ ଅଛି, when and where did the first Olympic torch relay take place? ତ ପ୍ରଥମ ଅଲିମ୍ପିକ୍ କେବେ ଏବଂ କେଉଁଠାରେ ହୋଇଥିଲା ଟର୍ଚ ରିଲେ? ଫାର୍ଷ୍ଟ ଯେଉଁ ଅଲିମ୍ପିକ୍ସ ଅଛି ଟର୍ଚ ରିଲେ, ତ କେବେ ଆଉ କେଉଁ ଜାଗାରେ ହେଇଥିଲା ପଚାରିଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 1936, ବର୍ଲିନ। ବର୍ଲିନରେ 1936 ମସିହାରେ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, what is the meaning of the Olympic motto Citius Altius Fortius? ତ ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ଥର ରିପିଟ୍ ହେଇଛି ଏ କ୍ୱେଶ୍ଚିନ୍ଟି। ତ ସିଟିଅସ୍ ଅଲ୍ଟିୟସ୍ ଫୋର୍ଟିୟସ୍ର ଅଲିମ୍ପିକ୍ସ ମୋଟୋ ଅଛି, ତାର ମାନେ ହେଉଛି ଫାଷ୍ଟର, ହାୟର, ଷ୍ଟ୍ରଙ୍ଗର। ସର୍ଟ ଫର୍ମରେ FHS ମଧ୍ୟ ଆପଣମାନେ କହିପାରିବେ। ତ ମନେ ରହିବ ଏମିତି FHS ଯଦି କହିବା, ଫାଷ୍ଟର, ହାୟର, ଷ୍ଟ୍ରଙ୍ଗର। ଏଇଟା ହେଉଛି ଅଲିମ୍ପିକ୍ସର ମୋଟୋ, ସିଟିଅସ୍ ଅଲ୍ଟିୟସ୍ ଫୋର୍ଟିୟସ୍। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ ଅଛି, in which year were womens allowed to participate in the Olympics game? ତ କ୍ୱେଶ୍ଚିନ୍ଟି କହୁଛି, କେଉଁ ବର୍ଷରେ ମହିଳାମାନେ ଅଲିମ୍ପିକ୍ସ ଗେମ୍ରେ ପାର୍ଟିସିପେଟ୍ କରିଥିଲେ? କେଉଁ ଇୟର୍ରେ ପାର୍ଟିସିପେଟ୍ କରିଥିଲେ ଓମେନ୍ସ ମାନେ ଅଲିମ୍ପିକ୍ସ ଗେମ୍ରେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 1900। 1900 ମସିହାରେ ପାର୍ଟିସିପେଟ୍ କରିଥିଲେ, ଆଲାଉ କରାଯାଇଥିଲା ଅଲିମ୍ପିକ୍ସ ଗେମ୍ରେ ଓମେନ୍ସ ମାନଙ୍କୁ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। In which year were the Olympics game shown on television for the first time? କେଉଁ ବର୍ଷରେ ଟେଲିଭିଜନରେ ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ଗେମ୍କୁ ପ୍ରଦର୍ଶନ କରାଯାଇଥିଲା? ଟେଲିଭିଜନରେ, ଟିଭିରେ ଦେଖାଯାଇଥିଲା ଟେଲିଭିଜନରେ, କେଉଁ ବର୍ଷରେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 1936। 1936ଟା ଏଇଟା କେଉଁ ଅଲିମ୍ପିକ୍ସ? ଏଇଟା ହେଉଛି ବର୍ଲିନ ଅଲିମ୍ପିକ୍ସ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, in which year were the formal drug test introduced in the Olympics game? କେଉଁ ବର୍ଷରେ ଡ୍ରଗ୍ ଟେଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଅଲିମ୍ପିକ୍ସ ଗେମ୍ରେ? ଅଲିମ୍ପିକ୍ସ ଗେମ୍ରେ କେବେ ହେଇଥିଲା? 1968ରେ। ତ ଅପସନ୍ ସି ହେବ ଆନ୍ସର୍। 1968ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଡ୍ରଗ୍ ଟେଷ୍ଟ ଅଲିମ୍ପିକ୍ସ ଗେମ୍ରେ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ ଅଛି, where is the headquarter of the International Olympic Committee, the IOC? Short ଫର୍ମରେ IOC କୁହାଯାଏ, ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି। ତ ଏଇଟା ତାର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ସୁଇଜରଲ୍ୟାଣ୍ଡର ଲୁସାନେରେ ଅଛି। ତ ଅପସନ୍ ବି ହେବ ଆନ୍ସର, ଲୁସାନେ, ସୁଇଜରଲ୍ୟାଣ୍ଡର ଲୁସାନେରେ ଅଛି। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। In which of the following 3 year were the Olympics game not held? ତ ଏବେ ଜଷ୍ଟ ଆପଣମାନଙ୍କୁ କହିଥିଲି ପ୍ରଥମେ, କେଉଁ 3 ବର୍ଷ ଏମିତି ଅଛି ଯେଉଁ 3 ବର୍ଷରେ ଅଲିମ୍ପିକ୍ ଗେମ୍ଟା ହେଇନଥିଲା। ତ କ୍ୱେଶ୍ଚିନ୍ଟି କହୁଛି, ପରବର୍ତ୍ତୀ 3 ବର୍ଷ ମଧ୍ୟରୁ କେଉଁଟିରେ ଅଲିମ୍ପିକ୍ସ ଗେମ୍ ଅନୁଷ୍ଠିତ ହୋଇନଥିଲା? କେବେ କେବେ ହୋଇନଥିଲା? ଏବେ ଜଷ୍ଟ ଆପଣମାନଙ୍କୁ ପ୍ରିଭିୟସରେ କହିଥିଲି 2 ନମ୍ବର କ୍ୱେଶ୍ଚିନ୍ରେ। ତ 1916 ମସିହାରେ, 1940 ଆଉ 1944, ଏଇ 3 ବର୍ଷ ହୋଇନଥିଲା ଅଲିମ୍ପିକ୍ସ ଗେମ୍। ତ option D is correct, because World War ପାଇଁ ହେଇନଥିଲା। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, in which year was the modern marathon standardized to the length of 42.195? କ୍ୱେଶ୍ଚିନ୍ଟି କହୁଛି, ମଡର୍ଣ୍ଣ ମାରାଥନ୍ ଯେଉଁ ଅଛି ଷ୍ଟାଣ୍ଡାର୍ଡାଇଜଟା କେବେ ହେଇଥିଲା ପଚାରିଛି। ଷ୍ଟାଣ୍ଡାର୍ଡାଇଜ କେବେ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 1924। 1924 ମସିହାରେ ଷ୍ଟାଣ୍ଡାର୍ଡାଇଜ ହେଇଥିଲା, ମଡର୍ଣ୍ଣ ମାରାଥନ୍ ଷ୍ଟାଣ୍ଡାର୍ଡାଇଜ ହେଇଥିଲା। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏଠିରୁ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ କି ମାରାଥନ୍ ରେସ୍ର ଡିଷ୍ଟାନ୍ସ କେତେ, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ତ ମାରାଥନ୍ ରେସ୍ର ଡିଷ୍ଟାନ୍ସ ହେଉଛି 42.19 kilometers। ତ ଅପସନ୍ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ବି ହେଇଯିବ, 1924 ମସିହାରେ ଷ୍ଟାଣ୍ଡାର୍ଡାଇଜ ହେଇଥିଲା ମଡର୍ଣ୍ଣ ମାରାଥନ୍। ତ option B is correct. First marathon race କେବେ ହେଇଥିଲା, ଏଇଟା ମଧ୍ୟ ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ। ତ ଫାଷ୍ଟ ମାରାଥନ୍ ରେସ୍ଟା ହେଇଥିଲା 490 ବିସି। 490 ବିସିରେ ଷ୍ଟାର୍ଟ ହେଇଥିଲା ଫାଷ୍ଟ ମାରାଥନ୍ ରେସ୍ ଆଉ ଏଇଟା ଏଥେନ୍ସରୁ ଷ୍ଟାର୍ଟ ହେଇଥିଲା। ତ ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ ଅଛି, Which country has host the most Olympics? ତ କେଉଁ ଦେଶ ସର୍ବାଧିକ ଅଲିମ୍ପିକ୍ ଆୟୋଜନ କରିଛି, ହୋଷ୍ଟ କରିଛି? କେଉଁ ଦେଶଟା ମୋଷ୍ଟ ହୋଷ୍ଟ କଣ୍ଟ୍ରି କେଉଁଟା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏଠି ଅପସନ୍ ଦେଇଛି ୟୁନାଇଟେଡ୍ ଷ୍ଟେଟ୍, ଚାଇନା, ଜାପାନ, ଫ୍ରାନ୍ସ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଇଯିବ option A, United State. Option A ହେବ ରାଇଟ୍ ଆନ୍ସର୍, ୟୁନାଇଟେଡ୍ ଷ୍ଟେଟ୍। ଇଏ ଅଧିକ ଥର ଆୟୋଜନ କରିଛି ଅଲିମ୍ପିକ୍ସ ଗେମ୍। କେତେ ଥର ଆୟୋଜନ କରିଛି ୟୁନାଇଟେଡ୍ ଷ୍ଟେଟ୍? କେତେ ଥର ହୋଷ୍ଟ କରିଛି ଅଲିମ୍ପିକ୍ସ ଗେମ୍କୁ? ଯଦି ୱିକିପିଡ଼ିଆ ହିସାବରେ ଦେଖିବା, ତାହେଲେ ଆଠ ଥର ହୋଷ୍ଟ କରିଛି। ୱିକିପିଡ଼ିଆରେ ଅଛି, ଆପଣମାନେ ଚେକ୍ କରିପାରିବେ। ତ ଆଠ ଥର ହୋଷ୍ଟ କରିଛି ୟୁନାଇଟେଡ୍ ଷ୍ଟେଟ୍। ଯଦି ସେକେଣ୍ଡରେ ଦେଖିବା, ତାହେଲେ କିଏ ଅଛି? ସେକେଣ୍ଡ ପୋଜିସନ୍ ଅଛି ଇଂଲଣ୍ଡ। ଇଂଲଣ୍ଡ ଅଛି ସେକେଣ୍ଡରେ। ତ ସେ କେତେ ଥର ହୋଷ୍ଟ କରିଛି? ଇଂଲଣ୍ଡ କରିଛି, ହୋଷ୍ଟ କରିଛି, ଛଅ ଥର ହୋଷ୍ଟ କରିଛି। ଫ୍ରାନ୍ସ କେତେ ଥର ହୋଷ୍ଟ କରିଛି? ଫ୍ରାନ୍ସ କରିଛି, ପାଞ୍ଚ ଥର ହୋଷ୍ଟ କରିଛି। ଜାପାନ କେତେ ଥର କରିଛି? ଜାପାନ କରିଛି ଚାରିଥର। ଆଉ ୟୁନାଇଟେଡ୍ କିଙ୍ଗଡମ୍ ଯେଉଁ ଅଛି, ସେ ତିନି ଥର ହୋଷ୍ଟ କରିଛି। ତ ସବୁଠାରୁ ଅଧିକ ହୋଷ୍ଟ କଣ୍ଟ୍ରି ହେଉଛି, ସବୁଠାରୁ ସର୍ବାଧିକ ଅଲିମ୍ପିକ୍ସ ଆୟୋଜନ କିଏ କରିଛି? United states. ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, How many medals did India won in the Olympics 2016? ତ 2016ରେ ଯେଉଁ ଅଲିମ୍ପିକ୍ସଟା ହୋଇଥିଲା, ତ ଇଣ୍ଡିଆ କେତୋଟି ମେଡ଼ାଲ ୱନ୍ କରିଥିଲା ପଚାରିଛି। ତ 2016ରେ କେତୋଟି ମେଡ଼ାଲ ୱନ୍ କରିଥିଲା ଇଣ୍ଡିଆ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଦୁଇଟି। ଦୁଇଟି ମେଡ଼ାଲ ୱନ୍ କରିଥିଲା। ଆଉ ସେଇଟା କେଉଁ କେଉଁଟା? ଗୋଟିଏ ସିଲଭର ଆଉ ଗୋଟିଏ ବ୍ରୋଞ୍ଜ। ତ ଟୋଟାଲ ଦୁଇଟି ମେଡ଼ାଲ ୱନ୍ କରିଥିଲା 2016 ମସିହାର ଅଲିମ୍ପିକ୍ସରେ ତ ଇଣ୍ଡିଆ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ ଅଛି, What is the mascot for the Tokyo Olympics 2020? ତ 2020ର ଯେଉଁ ଟୋକିଓ ଅଲିମ୍ପିକ୍ସ ଅଛି, ତାର ମାସ୍କଟ କ'ଣ ଥିଲା? ମାସ୍କଟ ଥିଲା ମିରାଟୋୱା। ଅପସନ୍ ଏ ହେବ ଆନ୍ସର, ମିରାଟୋୱା। ଏଇଟା ହେଉଛି ଟୋକିଓ ଅଲିମ୍ପିକ୍ସ 2020ର ମାସ୍କଟ। 2020ର ମାସ୍କଟ ହେଉଛି ମିରାଟୋୱା। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 20 ନମ୍ବର କ୍ୱେଶ୍ଚିନ୍ ଅଛି, Who was the flag bearer from India at the closing ceremony in the 2016 Rio Olympics? ତ 2016 ରିଓ ଅଲିମ୍ପିକ୍ସରେ କ୍ଲୋଜିଂ ସେରିମନିରେ ପତାକା ଉତ୍ତୋଳନକାରୀ କିଏ ଥିଲେ? ପତାକା ଉତ୍ତୋଳନକାରୀ କିଏ ଥିଲେ ଇଣ୍ଡିଆର? ଇଣ୍ଡିଆର ପଚାରିଛି, ଫ୍ଲାଗ ବିୟର କିଏ ଥିଲେ 2016 ରିଓ ଅଲିମ୍ପିକ୍ସରେ କ୍ଲୋଜିଂ ସେରିମନିରେ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ସାକ୍ଷୀ ମଲିକ। ଅପସନ୍ ବି ହେବ ରାଇଟ୍ ଆନ୍ସର। ସାକ୍ଷୀ ମଲିକ କ୍ଲୋଜିଂ ସେରିମନିରେ ଥିଲେ 2016 ରିଓ ଅଲିମ୍ପିକ୍ସରେ। ତ ଇଣ୍ଡିଆ ତରଫରୁ ଫ୍ଲାଗ ବିୟର ଥିଲେ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 21 ନମ୍ବର କ୍ୱେଶ୍ଚିନ୍ ଅଛି, The sports which has a large number of competition item in the Olympics game is? ତ କେଉଁ ସ୍ପୋର୍ଟସରେ ବହୁ ସଂଖ୍ୟକ ଅଲିମ୍ପିକ୍ସ ଗେମ୍ରେ ପ୍ରତିଯୋଗିତା ଆଇଟମ୍ ଗୁଡ଼ିକ ଥାଏ, ଅଧିକ ଆଇଟମ୍ ଥାଏ କେଉଁଠିରେ, କେଉଁ ସ୍ପୋର୍ଟସରେ ଥାଏ? ସୁଇମିଂରେ ଥାଏ। ତ ଅପସନ୍ ବି ହେବ ଆନ୍ସର, ସୁଇମିଂରେ ଅଧିକ ଆଇଟମ୍ ଥାଏ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 22 ନମ୍ବର କ୍ୱେଶ୍ଚିନ୍ ଅଛି, In 1930 dash is the person who design the Olympic flag? ତ ଏଇଟା ଟିକେ ବୁଲେଇକି ଦେଇଛି, କିନ୍ତୁ ଡାଇରେକ୍ଟ କ୍ୱେଶ୍ଚିନ୍ଟି ଅଛି, 1913ରେ କିଏ ସେହି ବ୍ୟକ୍ତି ଯିଏକି ଅଲିମ୍ପିକ୍ ପତାକା ଡିଜାଇନ୍ କରିଥିଲେ? ତ କିଏ କରିଥିଲେ? ପିୟର ଡେ କୁବର୍ଟାନ କରିଥିଲେ। କେବେ କରିଥିଲେ? 1913 ମସିହାରେ ଡିଜାଇନ୍ କରିଥିଲେ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। 23 ନମ୍ବର କ୍ୱେଶ୍ଚିନ୍ ଅଛି, 2012 ଲଣ୍ଡନ ଅଲିମ୍ପିକରେ କେଉଁ ଖେଳ ଏହାର 100ତମ ବର୍ଷ ପାଳନ କରିଛନ୍ତି? 100ତମ, 100ତମ ପାଳନ କରିଛନ୍ତି 2012 ଲଣ୍ଡନ ଅଲିମ୍ପିକ୍ସ। ତ କେଉଁ ଗେମ୍କୁ? ତ ରାଇଟ୍ ଆନ୍ସର ହେଇଯିବ option D, modern pentathlon. Option D ହେବ ଆନ୍ସର। ମଡର୍ଣ୍ଣ ପେଣ୍ଟାଥଲନ୍କୁ 100 ବର୍ଷ ପୁରିଲା କେବେ? 2012 ଲଣ୍ଡନ ଅଲିମ୍ପିକ୍ସରେ ତ ସେଲିବ୍ରେଟ୍ କରିଥିଲେ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The telecasting of game through television start from which Olympics? ତ ଏଇଟା ମଧ୍ୟ କହିଥିଲେ କି ଟେଲିଭିଜନ ମାଧ୍ୟମରେ ଖେଳର ଟେଲିକାଷ୍ଟିଂ, ପ୍ରସାରଣ କେଉଁ ଅଲିମ୍ପିକରେ ଆରମ୍ଭ ହୋଇଥିଲା? ତ ଏଇଟା ଆପଣଙ୍କୁ ଏବେ ଜଷ୍ଟ କହିଥିଲେ, ବର୍ଲିନ, 1936 ମସିହା ବର୍ଲିନ ଅଲିମ୍ପିକରେ ଟେଲିଭିଜନରେ ଷ୍ଟାର୍ଟ ହେଇଥିଲା ପ୍ରଥମ ଥର ପାଇଁ ଦେଖେଇବା ଅଲିମ୍ପିକ୍ସ ଗେମ୍। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। At which of the following city have the Olympics game not be held twice? ତ ଏଇ କ୍ୱେଶ୍ଚିନ୍ଟା କହୁଛି କି ନିମ୍ନଲିଖିତ ସହର ଗୁଡ଼ିକ ମଧ୍ୟରୁ କେଉଁଠିରେ ଅଲିମ୍ପିକ୍ସ ଗେମ୍ ଦୁଇଥର ଅନୁଷ୍ଠିତ ହୋଇନାହିଁ? ଦୁଇଥର କେଉଁ ସହରରେ ହେଇନାହିଁ ପଚାରିଛି। ତ ଟୋକିଓରେ ହେଇଛି, ଲଣ୍ଡନରେ ହେଇଛି, ଏଥେନ୍ସରେ ହେଇଛି, ଆଟଲାଣ୍ଟାରେ ହେଇନାହିଁ।
ତ ଅପସନ୍ ଡି ହେବ ଆନ୍ସର। ଆଟଲାଣ୍ଟାରେ ଦୁଇଥର ଅଲିମ୍ପିକ୍ସ ଗେମ୍ଟା ହୋଇନାହିଁ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 26 ନମ୍ବର କ୍ୱେଶ୍ଚିନ୍ ଅଛି, Olympics game were held in ancient Greece in the honours of Greek god dash. ତ ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଜିଉସ୍ ହେଇଯିବ। ଅପସନ୍ ଏ ହେବ ଆନ୍ସର, ଜିଉସ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 27 ନମ୍ବର କ୍ୱେଶ୍ଚିନ୍ ଅଛି, How many country are participate in the Tokyo Olympic 2020? 2020 ଯେଉଁ ଟୋକିଓ ଅଲିମ୍ପିକ୍ ଅଛି, ତ କେତୋଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ? ଟୋକିଓ ଅଲିମ୍ପିକ୍ସ 2020ରେ କେତୋଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ? ତ ରାଇଟ୍ ଆନ୍ସର ଗୋଟେ ହେବ, ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, 206ଟି। 206ଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ ଟୋକିଓ ଅଲିମ୍ପିକ୍ 2020ରେ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। 28 ନମ୍ବର କ୍ୱେଶ୍ଚିନ୍ ଅଛି, Which continent has not host the Olympics till now? ତ କେଉଁ ମହାଦେଶ ବର୍ତ୍ତମାନ ପର୍ଯ୍ୟନ୍ତ ଅଲିମ୍ପିକ୍ସ ଆୟୋଜନ କରିନାହିଁ? ଏବେ ପର୍ଯ୍ୟନ୍ତ ଅଲିମ୍ପିକ୍ସ ହୋଷ୍ଟ କରିନାହିଁ କେଉଁ କଣ୍ଟ୍ରିଟା? ଏସିଆ ଅଛି, ଆମେରିକା ଅଛି, ଅଷ୍ଟ୍ରେଲିଆ ଅଛି, ଏସବୁ ହୋଷ୍ଟ କରିଛନ୍ତି, କିନ୍ତୁ ଆଫ୍ରିକା କରିନାହିଁ ଏପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ହୋଷ୍ଟ କରିନାହିଁ ଅଲିମ୍ପିକ୍ସ ଗେମ୍କୁ। ତ option D is correct, Africa. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 29 ନମ୍ବର କ୍ୱେଶ୍ଚିନ୍ ଅଛି, Which country has host the most Olympics? ଏଇଟା ବି ମଧ୍ୟ କହିଥିଲେ, USA। ତ option B is correct. USA ଅଧିକ ଥର ହୋଷ୍ଟ କରିଛି ଅଲିମ୍ପିକ୍ସ ଗେମ୍କୁ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 30 ନମ୍ବର କ୍ୱେଶ୍ଚିନ୍ ଅଛି, Which country has complete in the most Olympics without winning a gold medal? ତ କେଉଁ ଦେଶ ଗୋଲ୍ଡ ମେଡାଲ ଜିତି ନପାରି ସର୍ବାଧିକ ଅଲିମ୍ପିକ୍ସ ପ୍ରତିଦ୍ୱନ୍ଦିତା କରିଛନ୍ତି? କେଉଁ ଦେଶଟା କରିଛି ଗୋଲ୍ଡ ମେଡାଲ ଜିତି ପାରି ନାହିଁ ଆଉ ପ୍ରତିଦ୍ୱନ୍ଦିତା? ତ ଏଇଟା ହେଉଛି option D, Monaco. Option D ହେବ ଆନ୍ସର, ମୋନାକୋ। ମୋନାକୋ ଦେଶ ଗୋଲ୍ଡ ମେଡାଲ ଜିତି ନପାରି ସର୍ବାଧିକ ଅଲିମ୍ପିକ୍ସରେ ପ୍ରତିଦ୍ୱନ୍ଦିତା କରିଛି। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। How many country are participate in the Tokyo Olympics 2020? 2020 Tokyo ଅଲିମ୍ପିକ୍ସରେ କେତୋଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ? 206ଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 33 ନମ୍ବର କ୍ୱେଶ୍ଚିନ୍ ଅଛି, How many country took part in first Olympic of 1896? ତ 1896ରେ ପ୍ରଥମ ଅଲିମ୍ପିକ୍ସ କେତେ ଦେଶ ଅଂଶଗ୍ରହଣ କରିଥିଲେ? 1896 ମସିହାରେ ଯେଉଁ ଅଲିମ୍ପିକ୍ସଟା ହେଇଥିଲା, ତ କେତୋଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, 11ଟି। 11ଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ ଫାଷ୍ଟ ଯେଉଁ ଅଲିମ୍ପିକ୍ ହେଇଥିଲା। ତ ଅପସନ୍ ବି is correct. ତ ଏ ଥିଲା କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମର ଥିଓରି ବୁକ୍ସ ଦରକାର, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଆମ ନମ୍ବର ଦିଆସିଛି, ସେଠିରେ ହ୍ୱାଟ୍ସଆପ୍ କରିକି ବହୁତ ସାରା MCQ question ପାଇପାରିବେ। ତ ସମସ୍ତଙ୍କ ପାଇଁ କାମରେ ଆସିବ।